ନବରାତ୍ରର ସନ୍ଧି ପୂଜା ହେଉଛି ସବୁଠୁ ବିଶିଷ୍ଟ ମୁହୂର୍ତ୍ତ, ବହୁତ ଶୁଭ ମୁହୂର୍ତ୍ତ। ସନ୍ଧି ପୂଜା ହେଉଛି ଅଷ୍ଟମୀ ନବମୀର ସନ୍ଧିକାଳ। ଏ ଯାଉଥିବ ଅଷ୍ଟମୀ ସରୁଥିବ, ନବମୀ ଆସୁଥିବ, ସେଇ ସମୟକୁ ସନ୍ଧି ପୂଜା କୁହାଯାଏ। ଆଉ ଏଇ ସମୟଟାରେ ଦେବୀ ମାଙ୍କ ସ୍ପେଶାଲି ପୂଜା କରାଯାଇଥାଏ। ଏଇ ସମୟରେ କୁହାଯାଇଥାଏ ଯେ ଶାସ୍ତ୍ରରେ ଅଛି ମହିଷାସୁରକୁ ଦେବୀ ମା ମାରିଥିଲେ। କିନ୍ତୁ ସନ୍ଧି ସମୟ ହେଉଛି ଗୋଟେ ବହୁତ ବଡ଼, ବହୁତ ଶୁଭ ସମୟ ହେଇଥାଏ। କେତେବେଳେ କେତେବେଳେ ତ ଅଶୁଭ ହେଇଥାଏ, କିନ୍ତୁ ମ୍ୟାକ୍ସିମମ୍ ଶୁଭ ସମୟ ହେଇଥାଏ। ଆଉ ନବରାତ୍ରର ସନ୍ଧି ପୂଜା ହେଉଛି ଶ୍ରେଷ୍ଠ ସମୟ। ନବରାତ୍ରର ଯେଉଁ 9 ଦିନର ପୂଜା ବିଧି ଚାଲେ, ତା ଭିତରୁ ଇମ୍ପୋର୍ଟାଣ୍ଟ ମୁହୂର୍ତ୍ତ ହେଉଛି ସନ୍ଧି ପୂଜା ସମୟ। ଏହି ସନ୍ଧି ସମୟରେ ଆପଣ ମାଆଙ୍କୁ ସ୍ପେଶାଲି ପୂଜା କରିବେ, ଆଉ ମାଆଙ୍କର ମନ୍ତ୍ର ପାଠ କରିବେ, ମାଆଙ୍କୁ ଅର୍ପଣ କରିବେ। ଏଇ ସନ୍ଧି ସମୟରେ ଆପଣ ସନ୍ଧି ପୂଜାର ସମୟ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ସନ୍ଧି ପୂଜା ସମୟରେ ଆପଣ ରୁଦ୍ରାକ୍ଷ ମାଆଙ୍କୁ ଅର୍ପଣ କରିକି ଧାରଣ କରିପାରିବେ, କିମ୍ବା କିଛି ରତ୍ନ ଯଦି କିଛି ଅଳଙ୍କାର ପିନ୍ଧିବାକୁ ଚାହୁଁଛନ୍ତି, ମାଆଙ୍କ ପାଖରେ ପୂଜା କରିକି ସନ୍ଧି ସମୟରେ ପିନ୍ଧିପାରିବେ। ସନ୍ଧି ପୂଜା ସମୟରେ ଷ୍ଟୋନ୍ ମଧ୍ୟ ଯାହା ସବୁ ପିନ୍ଧିଛନ୍ତି ବା ପିନ୍ଧିବାକୁ ଚାହୁଁଛନ୍ତି, ପୂଜା କରିକି ମଧ୍ୟ ପିନ୍ଧିପାରିବେ। ଖାତା, ବହି, ଲିଖନୀ କିମ୍ବା ବାଦ୍ୟଯନ୍ତ୍ର ଯାହା ବି ସବୁ ଆପଣଙ୍କୁ ପସନ୍ଦ ଥାଏ ଲାଇଫ୍ରେ, ଯାହା ବି ଚାହୁଁଛନ୍ତି, ସେଇ ଜିନିଷ ମାଆଙ୍କୁ ଅର୍ପଣ କରିବେ। ବିଭିନ୍ନ ଖାଦ୍ୟ ସବୁ, ଫଳ, ପଇଡ଼, ତା ସହିତ ମାଆଙ୍କୁ ଆପଣ ବିଭିନ୍ନ ଫୁଲ ସବୁ ଅର୍ପଣ କରିବେ। ପଦ୍ମ ଫୁଲ ଧରିକି ମାଆଙ୍କର ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ 108 ଥର ପାଠ କରିବେ। ଯଦି ଏତିକି ସମୟ ଭିତରେ ହେବନି, ଆପଣ 9 ଥର ପାଠ କରିକି ମାଆଙ୍କୁ ଅର୍ପଣ କରିବେ। ପଦ୍ମ ଫୁଲଟିଏ ଧରିକି ଆପଣ ଶ୍ରୀ ସୁକ୍ତମ ପାଠ କରିପାରିବେ। ଏଣୁ ବିଦ୍ୟାର୍ଥୀମାନେ ଆପଣ ଗଣେଶ ଯନ୍ତ୍ର ଧରିକି ଓଁ ଗଂ ଗଣପତୟେ ନମଃ ଏହି ସମୟରେ ଜପ କରିକି ମାଆଙ୍କଠାରୁ ଆଶୀର୍ବାଦ ନେବେ। ସରସ୍ୱତୀ ଯନ୍ତ୍ର ମଧ୍ୟ ଧରିକି ଓଁ ଐଂ ସରସ୍ୱତୀ ନମଃ କହିକି ଚନ୍ଦନ ଲଗେଇ, ଫୁଲ ଲଗେଇକି ମାଆଙ୍କ ପାଖରେ ରଖିପାରିବେ। ଏହି ସମୟରେ ହେଉଛି ଏକ ବିଶେଷ ମୁହୂର୍ତ୍ତ ଥାଏ। ପଜିଟିଭ୍ ଏନର୍ଜି ନେଇକି ଆଉ ଦୀପଟିଏ ଜଳେଇ ଦେଇକି ମାଆଙ୍କ ପାଖରେ ରଖିବେ। ଯେଉଁ ତିଲକ ଡେଲି ଲଗାନ୍ତି, ସେଇ ତିଲକକୁ ଆପଣ ସନ୍ଧି ପୂଜା ସମୟରେ ମାଆଙ୍କ ପାଖରେ ପୂଜା କରିଦେବେ, ମାଆଙ୍କର ଟିକେ ଲଗେଇଦେବେ, ମାଆଙ୍କର ସିନ୍ଦୁର ଆଣିକି ସେଇ ତିଲକ ଭିତରେ ଲଗେଇ ପକେଇଦେବେ। ସିନ୍ଦୁର ସେମିତି, ସିନ୍ଦୁର ବି ମାଆଙ୍କ ପାଖରେ ପୂଜା କରିକି ସେ ସିନ୍ଦୁର ଟିକେ ମାଆଙ୍କର ଲଗେଇବେ, ଆଉ ସିନ୍ଦୁର ସେଇଥିରେ ପକେଇ ଦେଇକି ତାକୁ ବି ଆପଣ ଲଗେଇବେ। ସନ୍ଧି ପୂଜା ହେଉଛି ଆଜିର ଶୁଭ ସମୟ ବା ସନ୍ଧି ପୂଜାର ସମୟ ହେଉଛି ରାତ୍ର 1 ହେଉଛି। 1:24ରେ ସନ୍ଧି ବଳି ଦେବେ। ସନ୍ଧିର ପୂଜା ଶେଷ ସମୟ ହେଉଛି 1:48। 1ରୁ 1:48 ହେଉଛି ସନ୍ଧି ପୂଜାର ସମୟ। ଏହି ସମୟ ଭିତରେ ମାଆଙ୍କର ପୂଜା କରିବେ, ବଳି ଦେବେ। ମାଆଙ୍କୁ କ'ଣ ବଳି ଦେବେ? ମହିଷାସୁର ଭାବିକି ବା ଅସୁର ଭାବିକି, ଯେଉଁ ବି ଯିଏ ବି ହେଉ, ଅସୁର ଭାବିକି ଏକ ପାଣି କଖାରୁକୁ ଆଣିକି ମାଆଙ୍କ ପାଖରେ କାଟିକି ଦିଫାଳ କରିକି କାଟିଦେବେ। ସେଥିପାଇଁ କି କୁହାଯାଇଥାଏ ପାଣି କଖାରୁକୁ ନାରୀମାନେ କାଟିବା କଥା ନୁହେଁ। ଆଉ ଯେତେବେଳେ କାଟୁଛନ୍ତି ସେତେବେଳେ ସବୁଦିନ କୋଉନ କୋଉନ କାଟିବେ, ସେଇଦିନ ଦେଖାଯାଇଥାଏ। ଆଉ ଯଦି ବି ପାଣି କଖାରୁ ନ ପାଇଲେ ନଡ଼ିଆ ବଳି ଦେଇପାରିବେ। ଏକ ନଡ଼ିଆକୁ, ଇଏ ବି ଅତ୍ୟନ୍ତ ଶୁଭ ବି ହେଇଥାଏ। ଆମେ ନଡ଼ିଆକୁ ଗଣେଶଙ୍କ ପାଖରେ ଭାଙ୍ଗିଥାଉ, ସେମିତି ଏକାଥରେ ଓଁ ଦୁଂ ଦୁର୍ଗାୟ ନମଃ କହିକି ନଡ଼ିଆକୁ ମଧ୍ୟ ଏକାଥରେ ବାଡ଼େଇକି ଭାଙ୍ଗିଦେବେ। ଇଏ ହେଉଛି ମାଆଙ୍କର ଦିଆଯାଏ, ଶାସ୍ତ୍ରରେ ମଧ୍ୟ ଅଛି। ଏଇ ଯେଉଁ ବଳି ଦିଆଯାଏ ସବୁ ଏଇ ଜିନିଷ, ମାଆଙ୍କୁ ତ ପୂଜା କଲୁ ଆମେ, ମାଆଙ୍କ ପାଖରେ ଚଣ୍ଡୀ ଚାମୁଣ୍ଡା ସବୁ ଥାଆନ୍ତି, ସେମାନଙ୍କୁ ମଧ୍ୟ କିଛି ଏଇ ଜିନିଷ ସବୁ ଅର୍ପଣ ବି ମଧ୍ୟ କରାଯାଇଥାଏ। ତା ସହିତ ମାଆଙ୍କୁ ଶ୍ରଦ୍ଧାର ସହିତ ମନ୍ତ୍ରରେ ମାଆଙ୍କୁ ମନ୍ତ୍ରସିକ୍ତ ମାଆଙ୍କୁ ମନ୍ତ୍ରରେ ଆଭୂଷଣ ଦେବେ, ମନ୍ତ୍ର ବିଭିନ୍ନ ମନ୍ତ୍ରରେ ମାଆଙ୍କୁ ପୂଜା କରିବେ, ମାଆଙ୍କଠାରୁ ଆଶୀର୍ବାଦ ନେବେ। ସନ୍ଧି ପୂଜା ସମୟରେ ଆପଣ ମାଆଙ୍କୁ ଦୀପ ଅର୍ପଣ କରିକି ପୂଜା କରିକି ମନ୍ତ୍ର ଜପିବେ, ଯେଉଁ ମନ୍ତ୍ର ଜପ କରିପାରିବେ ମାଆଙ୍କର କରିକି ସାଷ୍ଟାଙ୍ଗ ପ୍ରଣାମ କରିକି ମାଆଙ୍କ ପାଖରୁ ଆଶୀର୍ବାଦ ନେବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମାଆଙ୍କର ଅଷ୍ଟମ ସ୍ୱରୂପ ହେଉଛି ମହାଗୌରୀ ସ୍ୱରୂପ। ମହାଗୌରୀ ବଳଦ ଉପରେ ବସିଥାନ୍ତି, ଶ୍ଵେତ ବର୍ଣ୍ଣା, ଚତୁର୍ଭୁଜା। ମହାଦେବଙ୍କୁ ପାଇବା ପାଇଁକି ତପସ୍ୟା କରିଥିଲେ ଏହି ସ୍ୱରୂପରେ। ତେଣୁ ମହାଗୌରୀ ସ୍ୱାହା କହିକି ଦେବୀ ମାଆଙ୍କୁ ଆପଣ ଆଜି ଫୁଲ, ଫଳ, ଧଳା ଫୁଲ, ସୁଗନ୍ଧ ଫୁଲ ସବୁ ଦୀପ ଅର୍ପଣ କରିବେ। ଓଁ ମହାଗୌରୀ ସ୍ୱାହା 108 ଥର ଆଜି ଜପ କରିବେ, କଲ୍ୟାଣ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା।
ଆମ ଆନନ୍ଦର ଉତ୍ସ।